ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିକାର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ ହେଲା ଆଉ ଏତେ ରାତିରେ ଷ୍ଟାର୍ଟ କରିବା ମାନେ କ'ଣ ଜାଣିଥିବ। ଆଉ ମୁଁ ଏବେ ନ୍ୟାସନାଲ୍ ପାଖରେ ଠିଆ ହେଇଛି। ଆଉ ଏବେ ଆଜି ଆମେ ଯାଉଛୁ ମାନେ କଲିକତା, ମାନେ ମାର୍କେଟ କରତେ। ଦେଖନ୍ତୁ, ମୋ ପାଖରେ ବ୍ୟାଗ୍ ଅଛି ଆଉ ମୁଁ ଆଉ ଆମ ଟୁଟୁ ଯାଉଛନ୍ତି। ଟୁଟୁ ଯାଉଛି, ଆମେ ଯାଉଛୁ। ଚାଲନ୍ତୁ, ମୋତେ ଏକୁଟିଆ ଆସୁଛି। ଆଉ ଚାଲନ୍ତୁ, ଆଉ କଲିକତାରେ କେମିତି କ'ଣ ମାର୍କେଟିଂ ହେବ ଆପଣଙ୍କୁ ସେୟାର କରିବି, ଆଉ କେମିତି କ'ଣ ହେବ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଉ ବସ୍ରେ ବସି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ହେବ। ମୋତେ ଏକୁଟିଆ ଲାଗିଲାଣି, ପାଣି ଆଣିନାହିଁ। ଚାଲନ୍ତୁ, ଏପଟେ ଦୋକାନ ଗୋଟେ ଅଛି, ପାଣି ପିଇବା। ଆଉ ଆମ ଘର କତିରୁ 1 କିଲୋମିଟର ଦୂରରେ ଆସିକି ଆମେ ଠିଆ ହେଇଛୁ ନ୍ୟାସନାଲ୍ ପାଖରେ, ମାନେ ବସ୍ ଷ୍ଟାଣ୍ଡ। ଏଇଠି ବସ୍ ମିଳେ। ଆଉ ଚାଲନ୍ତୁ, ବସ୍ର ଦେଖା ହେବ, ଯାହା ହେବ। ଆଜିକାର ବ୍ଲଗ୍କୁ ଏନ୍ଜୟ କରିବି। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍। ଚାଲ। ହ୍ୟାଲୋ ଗାଇସ୍, ଆଉ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି। ଆଉ ଏବେ ଦେଖିପାରୁଥିବେ ପଛପଟେ ମୁଁ ବସ୍। ଏବେ ଆସିକି ଆମେ ଓହ୍ଲେଇଲୁ, ଜଷ୍ଟ 5ଟା ବାଜିଲାଣି। ଆଉ ଏବେ 5ଟା ବାଜିଲାଣି, ଏବେ ଓହ୍ଲେଇଲୁ। ଆଉ ମୁଁ ଲାଟ୍ରିନ୍ ପାଖରେ ଠିଆ ହେଇଛି, ଲାଟ୍ରିନ୍ ଭିତରକୁ ଯିବୁ। ମୋ ଟୁଟୁ ଯାଉଛି। ଆଉ ଏପଟେ ଟୋଟାଲ୍ ବସ୍ ଷ୍ଟାଣ୍ଡ। ଆଉ ଚାଲନ୍ତୁ, ଲାଟ୍ରିନ୍ ଆସିବୁ, ତାପରେ ଯିବା, ଚା ମା ପିଇକି ଯିବା ହାଟକୁ। ଚାଲନ୍ତୁ।
ଆଉ টাকাটা বের করে রাখা।
ହିସାବ କର, ହିସାବ କର।
ଟମାଟୋ 160 ଟଙ୍କା ହେଲା।
ପୁଟକା ତ 100 ଟଙ୍କା। ହ୍ୟାଲୋ ଗାଇସ୍, ଆଉ ଏବେ ମୁଁ ଅଛି ଆମର ମାନେ କଲିକତା ଯେଉଁ ଆମର ମେନ୍ ମାର୍କେଟ ପାଖରେ। ଆଉ ଏପଟେ ମାର୍କେଟ ଦେଖନ୍ତୁ, ଏଇପଟେ ପୁରା ଭିତରୁ ପୁରା ମାର୍କେଟ। ଆଉ ଆମେ ଏତିକି ମାଲ କରିକି ଆଣିଛୁ। ଆଉ ଏବେ ଆସି ମୁଁ ବସିଛି, ଏବେ ଘରକୁ ଯିବୁ। ଆଉ ଘରକୁ ଏବେ ଗାଡ଼ି ନାହିଁ, ଗାଡ଼ି ଯାଇ ଅଛି ରାତି 8ଟାରେ ଗାଡ଼ି ଅଛି। ହେଲା, ଆମର ସକାଳେ 5ଟାରେ ଆଣିକି ବସ୍ଟା ଏଇଠି ଲଗେଇଥିଲା। ଆଉ ସେଠୁ ମାନେ ଟ୍ୟାକ୍ସି ଧରିକି ମାର୍କେଟକୁ ଆଇଲୁ। ଆଉ ଏବେ ମାର୍କେଟଟା ଟାଇମ୍ ହେଇଗଲାଣି, ଏ ମାର୍କେଟଟା ଉଠାଯିବ, ମାନେ ତାଙ୍କ ଟାଇମ୍ ଅନୁସାରେ ସେ ରହୁଛନ୍ତି, ଟାଇମ୍ ଅନୁସାରେ ପଳେଇ ଯାଉଛନ୍ତି। ଆଉ ମୁଁ ଏବେ ଏଇ ସିଧାରେ ବସିଛି। ଦେଖନ୍ତୁ, ଯଦି ଇଏ ଜାଗା ନା ଜାଗାକୁ ଆସିଥିବେ, ସେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ଗରମ ହେଲାଣି, ପ୍ରବଳ ଗରମ। ଆଉ ଏତିକି ମାଲ କଲାବେଳକୁ ଆମର ଗାଣ୍ଡି ଫାଟିଗଲାଣି। ଆଉ ଗୋଟେ ଟ୍ୟାକ୍ସି ପାଇଁ ଇନ୍ତଜାର ବସିଛୁ, ଫୋନ୍ କରିଥିଲୁ ଗୋଟେ ଟ୍ୟାକ୍ସି ପାଇଁ, ସେ ଆସୁଛି, ଆମେ ଯିବା। ଆଉ ଆମ ଛୁଆ ଯାଇଛି ସେପଟେ ମାଲ କରିବା ପାଇଁ। ହ୍ୟାଲୋ ଗାଇସ୍, ଆଉ ଏବେ ମୁଁ ଟ୍ୟାକ୍ସି ଭିତରେ ବସିଛି। ଆମେ ଏବେ ଯାଉଛୁ ବାବୁଘାଟ। ଆଉ ବହୁତ କଷ୍ଟରେ ଟ୍ୟାକ୍ସି ପାଇଲୁ। ଆଉ ଏବେ ଟାଇମ୍ ବାଜିଲାଣି ଆମେ 11 ସୁଦ୍ଧା ମାଲ କରିକି ପଳେଇ ଆଇଲୁଣି। ଆଉ ଚାଲନ୍ତୁ ବାବୁଘାଟ ଯିବା, ଆଉ ବାବୁଘାଟ ଦେଖା ହେବ, କ'ଣ ଖାଇବା ପିଇବା ହେବ।
नेशनल मार्केट है। सर, कौन सा बार में लगता है? शनिवार, रविवार, सैटरडे मॉर्निंग, संडे मॉर्निंग। माने आप 3 बजे भोर में चल जाइए, सैटरडे संडे मिलेगा। और एक
40 रुपया।
Hello guys. Guys, ଆଉ ସେଠି ଆମର ଖାଇ ପିଇକି ଏବେ ପଳେଇ ଆଇଛୁ ଆମେ ସମୁଦ୍ର ପାଖରୁ, ଯେଉଁ ଆମର ଯେଉଁ ଏଇଟା କ'ଣ କୁହନ୍ତି, ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀ ଉପରେ ମୁଁ ଅଛି ଏବେ ଲଞ୍ଚ ଉପରେ। ଆଉ ଏଠି ଆମର ଦେଖନ୍ତୁ ସବୁ ଏସବୁ ଗଭର୍ଣ୍ଣମେଣ୍ଟ ଭୋଟ, ଯେତିକି ସବୁ ଗଭର୍ଣ୍ଣମେଣ୍ଟରୁ। ଆଜି ଆମର ଏଠି ଗୋଟେ ଠାକୁର ପୂଜାପୂଜି ହେଉଛି ହେଲା, ସେଇପଟେ ଗୋଟେ ଠାକୁର ପୂଜା ହେଉଛି, ସେଇଥିପାଇଁ ଏଠି ଖାଇବା ପିଇବା ଏଇଠି ହେଉଛି, ମାନେ ଡଙ୍ଗା ଉପରେ, ଡଙ୍ଗା କୁହନ୍ତି, ଲଞ୍ଚ କହିବେ। ଆଉ ଏଇଠି ସବୁ ଗାଧୁଆ ମାଧୁଆ ହୁଏ, ଆଉ ମୁଁ ଏଇଠି ହୁଏ। ମୁଁ ଆସିଛି ତଳକୁ। ଏଠି ସବୁ ଏମିତି ଦେଖିବା ପାଇଁ କିଛି। ଆଉ ମୁଁ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିବାର ଏମିତି, ମାନେ ଆମେ ଆସିଥିଲି କିନ୍ତୁ ଏମିତି କିଛି ସଜା ହେଇଥିଲାନି। ଆଉ ଏଠି ବେଳ ତ ମୁଁ ଭାବୁଛି ଆଳତି ହେବ, ଆଉ ସେଥିପାଇଁ ଏସବୁ ସଜାସଜି ହେଇଛି, କାହିଁକିନା ଠାକୁରାଣୀ ପୂଜା ହେଇଛି। ଆଉ ଏଇ ଯେଉଁ ଇଏ ସବୁ ଆଳତି ହେବ ହେଲା, ଏଇଠି ସବୁ ଆଳତି ରହିବ। ଇଏ ଯେତିକି ଇଏ ଅଛି, ଆଉ ସେ ଠାକୁରାଣୀ ଏପଟେ ତ ଗଙ୍ଗା ମା ରହିଲେ। ଆଉ ମୁଁ ଆସିଥିଲି ସେଇ ଅଷ୍ଟମୀ ଟାଇମ୍ରେ ଆସିଥିଲି, ଦେଢ଼ ବର୍ଷ 2 ବର୍ଷ ହେଲାଣି। ଆଉ ଅଷ୍ଟମୀ ଟାଇମ୍ରେ ଆସିଥିଲି, ଆଉ ଏବେ ଜଷ୍ଟ ଆଇଲି, ଆସି ବହୁତ ଭଲ ଲାଗିଲା। ଆପଣ ଦେଖନ୍ତୁ, ଏଠିକି ଆସି ବହୁତ ମାନେ ଭଲ ଲାଗୁଛି, ବହୁତ ମାନେ ଅନ୍ତର ମେ ବହୁତ ଫିଲିଙ୍ଗସ୍ ଆସୁଛି। ଏଠି ସବୁ ଲୋକ ଗାଧଉଛନ୍ତି ବି ଏଠି ଦେଖନ୍ତୁ, ଆପଣ ଆସିକି ଗାଧେଇ ପାରିବେ। ଆଉ ଲେଡ଼ିସ୍ ମାନେ ଲେଡ଼ିସ୍ଙ୍କ ପାଇଁ ସେପଟେ ଗାଧୋଇବା ପାଇଁ ଦିଆହେଇଛି, କିନ୍ତୁ ସେ ଏପଟେ ଗାଧଉଛନ୍ତି, ସେ ମାନୁନାହାନ୍ତି। ଆଉ ଆମେ ବି ଗାଧୋଇ ସାରିଛେ। ଆମେ ସକାଳେ ଯେତେବେଳେ ମାଲ ଆମେ ଓହ୍ଲେଇଲୁ, ମାଲ ମାନେ ବାଥରୁମ୍ ଲାଟ୍ରିନ୍ ଯାଇକି ଆସିକି ଏଠି ଗାଧେଇକି ଆମେ ଯାଇ ମାର୍କେଟ କଲୁ, ମାର୍କେଟ କରିକି ବୁଲାବୁଲି କରିକି ଆସିଲୁ। ଖରା ହେଉଛି ପ୍ରବଳ, ଗରମ ହେଉଛି। ଆଉ ସେପଟେ ବି ମାନେ ବସିବା ପାଇଁ ସୁବିଧା କରାହେଇଛି, ମାନେ ସେପଟେ ବି ସୁବିଧା କରାହେଇଛି ହେଲା ଏଇପଟେ। ଆଉ ଚାଲନ୍ତୁ ଏବେ ଯିବା, ମାନେ ଆମ ଟୁଟୁ ଠିଆ ହେଇଛି ସେଠି, ଏକୁଟିଆ ତାକୁ ଠିଆ କରିଦେଇ ପଳେଇ। ମୁଁ ଟିକେ ରହିଥା, ମୁଁ ଭିଡ଼ିଓ ଟିକେ ବନେଇ ଦେଇକି ଆସେ। ଆଉ ଚାଲନ୍ତୁ ଯିବା, ଆଉ ମାନେ ଟ୍ରେନ୍ ଆସୁ ଆମେ ଦେଖିବା। ଆମେ ଟ୍ରେନ୍ ଯିବୁ ନା ବସ୍ରେ ଯିବୁ ହେଲା, ଏବେ ଟ୍ରେନ୍ ଆସିବ ହେଲା। ଏଇଟା ହେଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କିଛି ଏମିତି ଦେଖିବା ପାଇଁ। ମୁଁ କେଉଁ ପଟେ ଆଇନି ମୁଁ ବି ଜାଣିପାରୁନି। ଆମେ ଏଇ ବସ୍ରେ ଯିବୁ। ସେ ମାଲ ଯେଉଁ ନଦା ହେଉଛି, ମାଲ ନଦା ହେଇସାରିଲା ପରେ 6ଟା କେତେରେ ବସ୍ଟା ଛାଡ଼ିବ। ଆଉ ଆମ ଛୁଆ ଆହୁରି ଠିଆ ହେଇଛି, ଏଇ ବସ୍ରେ ନଦା ହେବ। ମୋ ଭିଡ଼ିଓ ବନା ହେଇଗଲା। ଆଉ ଇଏ ଯେଉଁ ବସ୍ର ଯେଉଁ ରେକ୍ର ନଦୁଛନ୍ତି, ଇଏ ଯେଉଁ ବସ୍ର ଇଏ ଯେଉଁ ରେକ୍ର ନଦୁଛନ୍ତି, ଆଉ ଏଇଟା ସେ ଭାବୁଛନ୍ତି ଟ୍ରକ୍, ମାନେ ହାତୀ ଭଳିଆ ଲୋଡ଼ କରିକି ନେଇକି ଯାଉଛନ୍ତି। ଆଉ ସେ ତ ଏଇଠୁ ଯିବ, ସେ ମାନେ ବାଲେଶ୍ୱର ସବୁ ଅଲୋଡ଼ ହେଇଯିବ। ଏଇ ବସ୍ଟା ଆମର, ଆଉ ଆମର ଅଳ୍ପ ମାଲ ସେଇ ଦୁଇଟା ବସ୍ତା ତାଙ୍କ। ଆଉ ଏଇଠି ଯେତିକି ଅଛି ମାଲ ସବୁ ଲୋଡ଼ ହେବ ହେଲା। ବସ୍ର ଅଲରେଡ଼ି କିଛିଟା ଲୋଡ଼ ହେଇସାରିଛି ଦେଖନ୍ତୁ। ଆଉ ଇଏ ସବୁ କିଛି ଲୋଡ଼ ହେବ। ଆଉ ଲୋଡ଼ ବେଳେ 6ଟାରୁ ବସ୍ ମାନେ 6ଟା ଭିତରେ ସବୁ ଲୋଡ଼ ହେଇଯିବ ବସ୍ ଭିତରେ। ମାନେ ଡିକିରେ ବସ୍ର ଲୋଡ଼ କରୁଛନ୍ତି, ଯଦି ଆପଣ ଦେଖିବ ତୁମ ଛାତିର କଲିଜା ହଲିଯିବ। କାହିଁକି ନା 4 ଜଣ ଏଇ ବସ୍ତାକୁ ମାନେ ଏଇଟା ସବୁ ଲୁଗା ପ୍ୟାକ୍ ହେଇଛି ହେଲା, ଲୁଗା ପ୍ୟାକ୍ ହେଇଛି। 4 ଜଣ ଯେଉଁ ମାନେ 4 ଜଣ ଲୋକ ହେଲା, ଜଣକୁ ମୁଣ୍ଡକୁ ଟେକିବେ ସେ ବସ୍ ଉପରୁ, ମାନେ ସିଡ଼ିରେ ଚଢ଼ିକି ଉପରୁ ନେଇ ପକେଇବେ, ମାନେ ମୁଣ୍ଡରେ ମାନେ ଧରିବନି ବସ୍ତା। ସେ ମୁଣ୍ଡ 4 ଜଣ ନଦୀ ଦେବେ ମୁଣ୍ଡରେ।
ଟାଇମ୍ ଦେଖିଲାଣି 4।
ଠିଆ ହେଇଛି ବସ୍ ପାଖରେ ହେଲା, ବସ୍ ପଳେଇ ଯାଇଛି, କାହିଁକିନା ତାଙ୍କ କ'ଣ ଟାୟାର ଗୋଟେ ଖରାପ ହେଇଛି, ସେଇଥିପାଇଁ ଟାୟାର ବନାଉଛନ୍ତି। ଆଉ ମୁଁ ଏଠି ଠିଆ ହେଇଛି ଦେଖନ୍ତୁ। ଏବେ ଟାଇମ୍ ବାଜିଲାଣି 6ଟା ପାଖାପାଖି ହେଲାଣି ହେଲା। କିନ୍ତୁ ମୁଁ ଫୋନ୍ କରିଥିଲି ଆମ ଗାଁକୁ, କିନ୍ତୁ ଗାଁର ମେଘ ହେଉଛି, କିନ୍ତୁ ଏଠି ମେଘ ଫେଘ। ଆଉ ଚାଲନ୍ତୁ, ଆଉ ମୋବାଇଲରେ ବି ଚାର୍ଜିଂ ନାହିଁ, ଚାର୍ଜ ନାହିଁ। ଆଉ ମାନେ ଡାଇରେକ୍ଟ ମାନେ ଯେଉଁଠି ରହିବା ସେଠି କଥା ହେବା ଆପଣଙ୍କ ସାଙ୍ଗରେ, ମାନେ ବାଟରେ ରହିବ ହେଲା, ଖାଇବା ପାଇଁ ରଖା ହେବ। ରଖା ହେଲେ ସେଠି ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ଚାଲନ୍ତୁ ଯିବା ବସ୍ରେ। ଆଉ ବସ୍ରେ ଆଉ କିଛି କହିପାରିବିନି, ଏବେ ବସ୍ରେ ଯାଉଛି ବସିବି, ସିଧା ଯିବି ଯେଉଁଠି ରଖା ହେବ ମାନେ ଖାଇବା ପାଇଁ ଆମର। କେତେବେଳେ ଯେଉଁ ରାତିରେ ରଖିବେ ନା ଖାଇବା ପାଇଁ, ସେ ଖାଇବା ଟାଇମ୍ରେ ମୁଁ ଆପଣଙ୍କୁ କହିବି, କିଛିଟା ସେୟାର କରିବି। ଆଉ ଚାଲନ୍ତୁ କ'ଣ କ'ଣ ଖାଇବା ହେଇଛି ଖାଇବା। ଆଉ ଏବେ ଚାଲନ୍ତୁ ବସ୍ରେ ବସିବା ଯିବା। ଆଉ ଚାଲ, ଆଉ ଡାଇରେକ୍ଟ ଗଲେ ସେଠି କଥା ହେବା। ହ୍ୟାଲୋ ଗାଇସ୍, ଆଉ ଏବେ ଆସି ମୁଁ ପହଞ୍ଚି ସାରିଛି ଘର ଭିତର। ଏବେ ଟାଇମ୍ ବାଜିଲାଣି 2ଟା ବାଜିଲାଣି। ଆଉ ଏବେ ଜଷ୍ଟ ଏବେ ଓହ୍ଲେଇକି ଘରକୁ ଆଇଲି, ଆସି ଘରେ ପହଞ୍ଚି ସାରିଛି। ଆଉ ଆଜିକାର ଭିଡ଼ିଓ ଏତିକି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସେୟାର କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ ଏବେ ଶୋଇବା, ବହୁତ ନିଦ ଜୋରସେ ଆସିଥିଲା, ମୁଁ ଶୋଇ ପଡ଼ିଥିଲି। ଆଉ ଏବେ ଚାଲନ୍ତୁ ଶୋଇପଡ଼ିବା, ସକାଳେ ଉଠିଲେ ଆଉ ନେକ୍ସଟ ବ୍ଲଗ୍ ଦେଖା ହେବ। ଚାଲ।